ଧୀରେ ଧୀରେ ଟ୍ରାକକୁ ଫେରୁଛି ଓଡ଼ିଆ ଫିଲ୍ମର ଭାଗ୍ୟ। ନୂଆ ନୂଆ ଷ୍ଟୋରି ନେଇ ଧମାଲ କରୁଛି ଓଡ଼ିଆ ଫିଲ୍ମ। ବର୍ତ୍ତମାନ ସିନେମା ହଲରେ ରେକର୍ଡ ଭାଙ୍ଗିଛି ଫିଲ୍ମ କର୍ମ। 5 ଦିନରେ ଆୟ କରିସାରିଲାଣି 2 କୋଟିରୁ ଅଧିକ ଟଙ୍କା। ଦଶହରା ବଜାରରେ ନିଆଁ ଲଗାଇଛି ଅନୁଭବ ମହାନ୍ତିଙ୍କ ଓଡ଼ିଆ ଫିଲ୍ମ କର୍ମ। ବୁଡ଼ିବାକୁ ବସୁଥିବା ଓଲିଉଡ ଇଣ୍ଡଷ୍ଟ୍ରିକୁ ପୁଣି ଟ୍ରାକକୁ ଆଣିଛି। ନିଜର ସ୍ୱତନ୍ତ୍ର ମେକିଂ ଆଉ କ୍ରିଏଟିଭିଟିକୁ ନେଇ ଆଗକୁ ଆଗକୁ ମାଡ଼ି ଚାଲିଛି ଓଡ଼ିଆ ଫିଲ୍ମ କର୍ମ। ଫିଲ୍ମଟି ପ୍ରଥମ ଦିନରୁ ତାର କମାଲ ଦେଖାଇ ସାରିଛି। ଫିଲ୍ମଟି ଦେଖିବାକୁ ପ୍ରଥମେ ନୈରାଶ୍ୟଜନକ ଲାଗିଥିବା ବେଳେ ଏବେ କିନ୍ତୁ ଦର୍ଶକଙ୍କ ଠାରୁ ଫୁଲ୍ ପଇସା ବସୁଲ କରୁଛି। ଖାଲି ଓଡ଼ିଶାରେ ନୁହେଁ, ବରଂ ରାଜ୍ୟ ବାହାରେ ବେଙ୍ଗାଲୁରୁ, ପୁନେ, ଦିଲ୍ଲୀ ଆଦି ମେଟ୍ରୋ ସହରଗୁଡ଼ିକରେ ମଧ୍ୟ ଧମାଲ ମଚାଇବାରେ ସଫଳ ହୋଇପାରିଛି। ବର୍ତ୍ତମାନ ପ୍ରତିଟି ହଲ୍ରେ କର୍ମକୁ ନେଇ ହାଲ୍ଲାବୋଲ ଶୁଭୁଛି। ସବୁ ହଲ୍ଗୁଡ଼ିକରେ ହୋଇଛି ହାଉସଫୁଲ୍। ଫିଲ୍ମର ଲୋକପ୍ରିୟ ଗୀତ ପାଲଟିଛି ଚିରିଂ ଚିରିଂ ଗୀତ। ଚିରିଂ ଚିରିଂ ଗୀତରେ କମ୍ପି ଉଠୁଛି ସାରା ହଲ୍। ପାର୍ବଣ ଋତୁରେ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଉଦୟ ହୋଇଛି ନୂଆ ସୂର୍ଯ୍ୟ। ସୂଚନା ଥାଉ କି ଫିଲ୍ମଟି ପ୍ରଥମ ଦିନରେ 37 ଲକ୍ଷ ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 38 ଲକ୍ଷ ଆୟ କରିଥିଲା। ସେହିଭଳି ତୃତୀୟ ଦିନରେ 40 ଲକ୍ଷ, ଚତୁର୍ଥ ଦିନରେ 48 ଲକ୍ଷ ଆଉ 5 ଦିନରେ 56 ଲକ୍ଷ ଟଙ୍କା ଆୟ କରି ମାତ୍ର 5 ଦିନରେ 2 କୋଟିରୁ ଅଧିକ ଟଙ୍କା ରୋଜଗାର କରି ଓଡ଼ିଆ ସିନେମା ଜଗତରେ ରେକର୍ଡ କରିଛି ଫିଲ୍ମ କର୍ମ। ସୁପରଷ୍ଟାର ଅନୁଭବଙ୍କ କହିବା ଅନୁଯାୟୀ ଫିଲ୍ମ ଏବଂ ଫିଲ୍ମର ପୁରା ଟିମ୍କୁ ତାର କର୍ମର ଫଳ ନିଶ୍ଚୟ ମିଳିଛି। ନିର୍ମାତା କହିଛନ୍ତି ଯେ ଭଲ ଷ୍ଟୋରି ନେଇ ଫିଲ୍ମ କଲେ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ଆଉ ଭଲ ପାଇବା ମଧ୍ୟ ଦେବେ। ଆଉ ଆଜି ସେଇ ଭଲ ପାଇବା ଯୋଗୁଁ ରାଜ୍ୟ ବାହାରେ ମଧ୍ୟ ରେକର୍ଡ କରିପାରିଛି କର୍ମ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।